ନମସ୍କାର। ଆଜି ଥିଲା ଶନିବାର, ଆଉ ଶନିବାର ହେଉଛି ବିନା ପିଆଜ ରସୁଣର ଦିନ। ସେଥିପାଇଁ ଆଜି କ'ଣ କଲି, ଭାବିଲି ଟିକେ ପାଣିଆ ଖେଚୁଡ଼ି କରିଦେବି। ଆମେ ସ୍କୁଲ ବେଳେ ଅଭ୍ୟାସ ଅଛି ମୋର ସେଇ ପାଣିଆ ଖେଚୁଡ଼ି ଖାଇବା। ମୋ ବୋଉ ଆମର ଯେତେବେଳେ ଡେରି ହେଇଯିବ 9ଟା 10ଟା ବେଳକୁ, ସେଇଟା ପାଣିଆ ଖେଚୁଡ଼ି କରିଦିଏ। ଆଉ ତା ସହିତ କିଛି ତରକାରୀ ବି ଦରକାର ନାହିଁ, ବିଲାତି ଚଟଣି, ଆଚାର ଫାଚାର ଯାହା ହେଲେ ଆମେ ଲଗେଇକି ଖାଇଦେଉଥିଲୁ। ଆଉ ମୁଁ ଅଫିସ୍ ଗଲାବେଳେ ବି ସେଇଆ କରେ। ଯେବେ ଯଦି ମୋର କିଛି ଡେରି ହେବାର ଥାଏ, ମାନେ କାମ ଥାଏ ଆଉ ଡେରି ହେଇଯିବ ବୋଲି ଭାବିଥାଏ, ସାଙ୍ଗେ ସାଙ୍ଗେ ଏଇ ପାଣିଆ ଖେଚୁଡ଼ି ସିଷ୍ଟମଟାକୁ କରିଦିଏ। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗେ। ଆଜି ସେଥିପାଇଁ କ'ଣ କଲି, ପାଣିଆ ଖେଚୁଡ଼ି କରିବି ବୋଲିକା ଟିକେ ସରୁ ସରୁ କରି ଆଳୁ କାଟି ଦେଇଥିଲି, ଆଉ ଶୁଖିଲା ଲଙ୍କା ଆଉ ଆଳୁକୁ ଭଲ ଭାବରେ ତେଲରେ ଭାଜି ଦେଇକି ତା ଦେହରେ ଚାଉଳ ଆଉ ଡାଲି, ଅରୁଆ ଚାଉଳ ଆଉ ଡାଲି, ତାକୁ କ'ଣ କଲି ନା ଧୋଇ ଧାଇକି ଛାଡ଼ି ଦେଇକି ଟିକେ ଭାଜିଦେଲି। କିଛି ମିଲ୍ ମେକର୍ ତା ଦେହରେ ପକାଇଦେଲି, ପ୍ରୋଟିନ୍ ବି ହେଇଗଲା, ତା ଦେହରେ ପରିବା ବି କିଛି ଦରକାର ନାହିଁ। ମିଲ୍ ମେକର୍ କିଛି ଛାଡ଼ିଦେଲି। ତାପରେ ଲୁଣ, ହଳଦୀ, ହେଙ୍ଗୁ ଏସବୁ ଦେଇଦେଲି। ଭଲ ଭାବରେ ଭାଜି ଭୁଜାକି ପୁଣି କ'ଣ କଲି, ତା ଦେହରେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇଦେଇକି ଟିକେ ତେଜପତ୍ର ଦୁଇ ଚାରିଟା ଛାଡ଼ି ଦେଇକି ସିମ୍ ଆଞ୍ଚରେ ବସେଇଦେଲି। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଏମିତି ପାଣିଆ ଖେଚୁଡ଼ି ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଏଇଟା ଅତି ସାଧାରଣ ରେସିପି, ମୁଁ ଜାଣିଛି ଏଇଟା କିଛି କଷ୍ଟକର ନୁହେଁ, ଏଇଟା ଘରେ ଘରେ ପ୍ରାୟ ସମସ୍ତେ କରନ୍ତି। କିନ୍ତୁ ଥରେ ଏମିତି ଗରମ ଗରମ ଆଉ ଶୀତ ଦିନ ପାଇଁ ଏଥିରେ ବହୁତ ବଢ଼ିଆ। ଏଥିରେ ଆପଣ ପରିବା ବି ଆଡ଼୍ କରିପାରିବେ, ଫୁଲକୋବି, ବନ୍ଧାକୋବି, ଗାଜର, ସବୁ ପରିବା ବି ଆଡ଼୍ କରିପାରିବେ। ପିଲାମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ, ଟିଫିନ୍କୁ ବି ଦେଇପାରିବେ ଆଉ ସାଙ୍ଗେ ସାଙ୍ଗେ ସେମାନେ ଖାଇକି ସ୍କୁଲ ବି ଯାଇପାରିବେ। ଏଇଠି ମୋର ପ୍ରସ୍ତୁତ ହେଇଗଲା ପାଣିଆ ଖେଚୁଡ଼ି। ତାକୁ ପାଣି ଦେଇଦେଇ, ବେଶୀ ଟିକେ ବେଶୀ ପାଣି ଦେଇଥିଲି, ଆବଶ୍ୟକତାଠାରୁ ବେଶୀ ପାଣି ଦେଇଦେଇ ତାକୁ ସିମ୍ରେ ବସେଇ ଦେଇଥିଲି। ଫୁଟିକି ହେଇଗଲା, ଖେଚୁଡ଼ି ହେଇଗଲା। ତା ଦେହରେ ପେଜୁଆ ପେଜୁଆ, ତା ଦେହରେ ଚାମଚେ ଘିଅ ଦେଇଦେଲି। ଘିଅର ବାସ୍ନାରେ ଗରମ ଗରମ ଖେଚୁଡ଼ି ମୁଁ ଖାଇଦେଇକି ବାହାରି ଯାଇଥିଲି ଅଫିସ୍। ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ଏଇ ରେସିପିଟି ଭଲ ଲାଗିଥିବ। ଥରେ ଏମିତି କରିକି ଖାଆନ୍ତୁ। ଆଉ ତା ସହିତ ମୁଁ ବାଇଗଣ ଭାଜିଥିଲି, ବାଇଗଣ ଭଜାର କିଛି ଆବଶ୍ୟକତା ହିଁ ନଥିଲା। ସେ ଯାହା ହଉ, ବହୁତ ଭଲ ଲାଗିଲା। ଏଇଭଳିଆ ଖେଚୁଡ଼ି ଶୀତ ଦିନ ପାଇଁ ବହୁତ ଉପଯୁକ୍ତ ଖାଦ୍ୟ, ସୁଷମ ଖାଦ୍ୟ। ଏବେ ପୁଣି ପଞ୍ଚୁକ ଚାଲିଛି, ପିଆଜ ରସୁଣ ଖିଆ ହେବନି, ଆମିଷ ବି ଖିଆ ହେବନି, ତେଣୁ ଖେଚୁଡ଼ି, ପାଣିଆ ଖେଚୁଡ଼ି the best. ରହିଲି, ଜୟ ଜଗନ୍ନାଥ।